ନମସ୍କାର ଭକ୍ତମଣ୍ଡଳୀ, ମୁଁ ଆଜି ଦାଢ୍ୟତା ଭକ୍ତି ରସାମୃତର 31 ଅଧ୍ୟାୟ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣା ସାଗର, ଆପଣ ହିଁ ଭରସା। 31 ଅଧ୍ୟାୟ, ନାରାୟଣ ଦାସ ସମ୍ବାଦ। ନମସ୍ତେ ଦେବ ଗଣପତି, ଅନନ୍ତ ଜ୍ଞାନ ସିଦ୍ଧି ଯତି, ପାର୍ବତୀ ଦେବୀ ପୁତ୍ରମଣି, ସକଳ ଦେବଙ୍କ ଅଗ୍ରଣୀ। ନମୋ ଶାରଦା ଯାଜ୍ଞସେନୀ, ଜଗତ ଜନଙ୍କ ଜନନୀ, ଯେ ଚିନ୍ତେ ତୋର ପାଦ ହୃଦେ, ଶରଣ ରଖୁ ଅପ୍ରମାଦେ। ତୋ ଆଜ୍ଞା ବିନା କେବା ନର କହିବା ମହିମା ତୋହର। ନମସ୍ତେ ଦେବ ଜଗନ୍ନାଥ, ନମସ୍ତେ ଶଙ୍ଖ ଚକ୍ରହସ୍ତ, କମଳା ଦେବୀ ପ୍ରାଣପତି, ଦାସ ବତ୍ସଳ ଦାଶରଥୀ। ଶରଣ ପଞ୍ଜର ମୁରାରୀ, ଘୋର ଦୁରିତ ନାଶକାରୀ, ଏଣୁ ଶରଣ ରାମଦାସ, ପୁରାଅ ମୋର ମନ ଆସ। ମନ ବୋଲଇ ଚୈତନ, ଶୁଣିଲି ଅପୂର୍ବ ବଚନ। 30 ଅଧ୍ୟାୟ ପରିଯନ୍ତେ ଦାଢ୍ୟତା ଭକ୍ତି କଥା ଯେତେ, ଏତିକି ମାତ୍ର ସୁଧାରସ, ଶ୍ରବଣେ ମନ ନୋହେ ତୋଷ। ପ୍ରଭୁ, ଆହୁରି ଶୁଣିବାକୁ ଇଚ୍ଛା କରଇ ତେଣୁ ମୁହିଁ ପୁଛା, ଅନ୍ୟ ଭକତମାନଙ୍କର କଥା କି ଅଛ ଇଆବର, କିମ୍ବା ଏତେକେ ହେଲା ଶେଷ, କହିବା ଏଥିର ସନ୍ଦେଶ। ଶୁଣି ଚୈତନ୍ୟ କହେ ହସି, ଶୁଣ ହେ ମନ ଘଟବାସୀ, ଏ ଯେ ସଂସାର ମଧ୍ୟ ଗତେ ହରି ଭକତ ଛନ୍ତି ଯେତେ, ମହିମା ଅପାରୁ ଅପାର, କେ ତାହା ହୋଇବ ଗୋଚର। କେବଳ ଠିକ ଠିକ କରି କହିଲି ସିନା କଥା ଚାରି, ତା ଶୁଣି ମନ ନୃପବର ବୋଲେ, ଶୁଣ ଚୈତନ୍ୟ ବୀର, ମୋର କରୁଣା ହୁଦ ହୁଅ, ଆଉ ଭକ୍ତଙ୍କ କଥା କହ। ଯେସନେ ତୃଷିତ ଚକୋର ନିରତେ ଲୋଡ଼େ ସୁଧାକର, ଚାତକ ଯେହ୍ନେ ଘନ ରସ ଲୋଡ଼ଇ ରଜନୀ ଦିବସ। ମୋର ମନ ସେଇ ମତେ ଆଶା ତୋ ବଚନ ଅମୃତେ, ଆଉ ସାଧୁଙ୍କ କଥା ଯେତେ ପବିତ୍ର କର କହି ମୋତେ ପ୍ରଭୁ। ତା ଶୁଣିଲେ ଚୈତନ ବୋଇଲେ, ଶୁଣ ହେ ସୁମନ, କହିବି ଅପୂର୍ବ ଚରିତ, କେବଳ ସ୍ଥିର କରିଚିତ। ଗଙ୍ଗାଙ୍କ ଯହିଁରେ ନିବାସ, ଯେ ପୁଣ୍ୟଭୂମି ବଙ୍ଗଦେଶ, ଯେ କୀର୍ତ୍ତିଚନ୍ଦ୍ର ନୃପବର, ସେଇ ରାଜ୍ୟରେ ତାର ଘର। ଜାତିରେ ଅଟଇ କରଣ, ନାମ ତାହାର ନାରାୟଣ, ପତ୍ନୀର ନାମ ତା ମାଳତୀ, ଅଚଳାଚଳ ତା ସମ୍ପତ୍ତି। ଅତି ବିବେକୀ ଶୁଦ୍ଧବନ୍ତ, ଅତି ଧାର୍ମିକ ଶୁଦ୍ଧଚିତ, ସାଧୁ ବୈଷ୍ଣବଙ୍କ ଚରଣେ ସେବା କରଇ ଅନୁକ୍ଷଣେ। କେବଳ ରଜନୀ ବାସର, ହରି ଭଜନ ମୂଳ ତାର, ଦୁଃଖୀ ବା ଦରିଦ୍ର ଅତିଥି ଦ୍ୱାରେ ତାହେଲେ ଉପସ୍ଥିତି। ତାଙ୍କୁ ଅନ୍ନ ବସ୍ତ୍ର ଦାନେ ତୋଷଇ ଅତି ତୋଷ ମନେ, ନାହିଁ ତା ନିଷ୍ଠୁର ବଚନ, ନହେଲେ ପରଦାରୀ ଧନ। ନିରତେ ଚିନ୍ତେ ହରିଭାବ, ଶ୍ରୀ ଗୁରୁ ପାଦେ ପୂର୍ଣ୍ଣ ଲୋଭ, ତହୁଁ ଅଧିକ ତା ଯୁବତୀ, କେବଳ ସ୍ୱାମୀ ପାଦେ ମତି। ନ ଜାଣେ ତୀର୍ଥବ୍ରତ କିବା, କେବଳ ସ୍ୱାମୀ ପଦ ସେବା, ସ୍ୱାମୀର ଆଜ୍ଞା ନ ଲଙ୍ଘଇ, ଶୁଣ ହେ ମନ ନୃପ ସାଇଁ। ଏମନ୍ତେ ଥାନ୍ତି ବେନି ପ୍ରାଣୀ, ମିଥ୍ୟା ବଚନ ସେ ନ ଜାଣି, ଅଦୃଷ୍ଟ ବଳରୁ ତାହାର ନାହିଁ ତା ଦୁହିତା କୁମର। ତେଣୁ ସେ ଚିନ୍ତା କରି ମନ ବିଚାରୁଥାଇ ପ୍ରତିଦିନ, ଧନ ସମ୍ପଦ ଗୃହବାସ ଏଥି ମୋ ପ୍ରୟୋଜନ କିସ, କେବଳ ମୋକ୍ଷକୁ ଯିବି, ଶ୍ରୀରାମ ଚରଣ ସେବିବି, ସେଇ ରୂପକୁ କରି ଧ୍ୟାନ ତହିଁ ମୁଇଁ ବଞ୍ଚାଇବି ଦିନ। ସେ ପୁଣ୍ୟ କ୍ଷେତ୍ରେ ବାସ କରି ସୁଖେ ରହିବି ଦେହ ଧରି, ଯାଉ ବା ଥାଉ ଏ ଶରୀର, ଅନ୍ୟ ଶରଣ ନାହିଁ ମୋର। ଏମନ୍ତ ଭାବି ଗୃହେ ତାର ଯେ ଥିଲା ଦେହ ଅଳଙ୍କାର, ସମସ୍ତ ଠୁଳ କଲା ବେଗେ, କହିଲା ନିଜ ପତ୍ନୀ ଆଗେ, ଚାଲ ଅଯୋଧ୍ୟାପୁର ଯିବା, ଶ୍ରୀରାମ ଚରଣ ସେବିବା। ଶୁଣି ଆନନ୍ଦ ନାରୀ ବର ବୋଇଲା, ଯେ ଇଚ୍ଛା ତୁମ୍ଭର, ତୁମ୍ଭେ ଯେଣିକି ଯିବ ଯିବି, ତୁମ୍ଭ ଚରଣ ସେବୁଥିବି, ମୁଁ ଯେ ତୁମ୍ଭର ବଶବର୍ତ୍ତୀ। ଶୁଣି ଆନନ୍ଦ ହେଲା ମତି। ଆଣ ବଳଦ ଗୋଟା ଚରି, ପଲାଣ ଘେନି ସଜ କରି, ସକଳ ଦ୍ରବ୍ୟ ସେ ଅଖାରେ ଭରି ଲଦିଲେ ବଳଦରେ। ଶ୍ରୀରାମ ରୂପ ଧ୍ୟାନ କରି ଚଳିଣ ଗଲେ ନର ନାରୀ। କେତେ ଦିନ ଗଲେ ବାଟେ, ମିଳିଲେ ଯାଇ ଚିତ୍ରକୂଟେ।
ତହିଁ ରହିଲେ କେତେ ଦିନ, ବୁଲି ଦେଖିଲେ ସର୍ବସ୍ଥାନ। ସନ୍ଥ ମହନ୍ତ ସାଧୁଜନ ଦେଖି ଆନନ୍ଦ କଲେ ମନ। ସେବି ତାହାଙ୍କ ପାଦଗତେ ଧନ ହିଁ ଦାନ କଲେ କେତେ। ତହୁଁ ଚଳିଲେ ଶ୍ରଦ୍ଧା ଚିତେ ଅଯୋଧ୍ୟା ଯିବାର ନିମନ୍ତେ। କେତେ ଦିନ ଯାଉଁ ଯାଉଁ ସଙ୍ଗତେ ସଙ୍ଗୀ ନାହିଁ କେହୁ ପ୍ରଭୁ। ପସନ୍ତେ ଅଗମ୍ୟ ବନସ୍ତେ ଦେଖିଣ ଭୟ କଲେ ଚିତେ। ବାଟେ ରହିଲେ ବସା କରି ଶୁଣ ହେ ମନ ଦଣ୍ଡଧାରୀ। ପ୍ରଭାତ ଉଠି ଚଳିଗଲେ ଶବର ପଲିଏ ଦେଖିଲେ। ତହିଁରେ ଆତଯାତ ଜନେ ଦେଖି ଆନନ୍ଦ ହେଲେ ମନେ। ତାହାଙ୍କୁ ପଥ ପଚାରିଲେ ବେଗରେ ତହୁଁ ଚଳିଗଲେ। ଏଥି ଉତାରେ ସେ ଗ୍ରାମରେ ଦେଖି ଦୁର୍ଜନ ଖଣ୍ଟନରେ। ବିଚାର କଲେ ଜଣ ଦଶ ବାଟ ଜଗିବା ସର୍ବେ ଆସ। ଅନେକ ଧନ ଦ୍ରବ୍ୟମାନ ବଳଦେ କରିଣ ଲଦନ। ଯାଉଅଛନ୍ତି ଜଣ ଦୁଇ ସଙ୍ଗେ ତାଙ୍କର କେହି ନାହିଁ। ତାଙ୍କ ସଙ୍ଗରେ ସଙ୍ଗୀ ହେବା ଅଗମ୍ୟ ବାଟ ଘେନି ଯିବା। ଏକାନ୍ତ ସ୍ଥାନେ ତାଙ୍କୁ ମାରି ଧନ ଆଣିବା ତହୁଁ ହରି। ଏମନ୍ତ ବିଚାରି ଯେ କଲେ ସେ 10 ଜଣ ଚଳିଗଲେ। ଅତ୍ୟନ୍ତ ଆନନ୍ଦିତ ହୋଇ ମିଳିଲେ ତାଙ୍କ ପାଶେ ଯାଇ। ବୋଇଲେ ଶୁଣ ହେ ବିଦେଶୀ, କେଣେ ଯିବାକୁ ଅଛ ଆସି? ତା ଶୁଣି ନାରାୟଣ ଦାସ ବୋଇଲେ ଶୁଣ ହେ ବିଶ୍ୱାସ, ଶ୍ରୀରାମଚନ୍ଦ୍ର ରଘୁବଂଶୀ ଯେହୁ ଅଯୋଧ୍ୟାପୁରବାସୀ। ସକଳ ସଂସାର କାରିଣୀ ସକଳ ଜୀବ ଚିନ୍ତାମଣି ମହାମହିମା ମହାମେରୁ ଭକତ ବାଞ୍ଛା କଳ୍ପତରୁ। ତାଙ୍କ ଦର୍ଶନ ଇଚ୍ଛା କରି ଯାଉଛି ଅଯୋଧ୍ୟା ନଗରୀ। ତାହା ଶୁଣିଲେ ଖଣ୍ଟମାନେ ବୋଇଲେ ଶୁଣ ସାବଧାନେ, ଏ ଘୋର ଅଗମ୍ୟ ବନସ୍ତେ ଏକାକୀ ଯିବ ହେ କେମନ୍ତେ? ଆମ୍ଭେ ଯାଉଛୁ ସେହି ସ୍ଥାନ ପ୍ରଭୁଙ୍କୁ କରିବୁ ଦର୍ଶନ। ଉତ୍ତମ ସଙ୍ଗ ହେଲା ଭେଟ ଫିଟିଲା ମନର ସଙ୍କଟ। ଚାଲ ସମସ୍ତେ ମିଶିଯିବା ପ୍ରଭୁଙ୍କୁ ଦର୍ଶନ କରିବା। ଆମ୍ଭେ ତୁମ୍ଭଙ୍କୁ ରଖୁଆଳ ଭୟ ନ କରି ତୁମ୍ଭେ ଚଳ। ତାହା ଶୁଣିଣ ବେନିଜନ ବିଚାର କଲେ ମନେ ମନ। ଆମ୍ଭେ ଏହାଙ୍କୁ ଚିହ୍ନି ନାହିଁ ସଙ୍ଗ ହେବାର ନ ଯୋଗାଇ। ବୋଇଲେ ପ୍ରଭୁ ରଘୁନାଥ ଅନାଥ ଲୋକଙ୍କର ନାଥ। ଯେ କାଣ୍ଡ କୋଦଣ୍ଡ ଧାରଣ ସେ ଆମ୍ଭ ସଙ୍ଗ ବୋଲି ଜାଣ। ସେ ଯେଣେ ନେବେ ତେଣେ ଯିବୁ ଆମ୍ଭ ଆୟତ୍ତ ନାହିଁ ବାବୁ। ଏମନ୍ତ ଶୁଣିଣ ଦୁର୍ଜନେ ବୋଇଲେ ଶୁଣ ମହାଜନେ, କପଟ କଲେ ତୁମ୍ଭ ଚିତେ ସବୁରି ପ୍ରଭୁ ଜଗନ୍ନାଥେ। ସକଳ ଜୀବ ପ୍ରାଣମଣି ସେ ଆନିଲା ବର କାରିଣୀ। ତୁମ୍ଭ ଆମ୍ଭଙ୍କୁ ସେହୁ ସାକ୍ଷୀ ଚାଲ ହେ ସଂଶୟ ଉପେକ୍ଷୀ। ଆମ୍ଭେ କହୁଛୁ ତୁମ୍ଭ ବଲ ସମସ୍ତେ ମିଶି ଯିବା ଚାଲ। ଶୁଣି ସେ ପତି ପତ୍ନୀ ଦୁଇ ହୋଇଣ ବହୁତ ବିନୟୀ। ବୋଇଲେ ପ୍ରଭୁ ଧନୁର୍ଧାରୀ ସକଳ ଘଟେ ଛନ୍ତି ପୁରୀ। ତାଙ୍କୁ ଯେବେ ସାକ୍ଷୀ କଲ ବୋଇଲା ସବୁ କଥା ଭଲ। ଏବେ ମିଶିଣ ଯିବା ସତ୍ୟ ଆମ୍ଭର ତୁମ୍ଭେ ତାତ ମାତ। ସଂସାର ମଧ୍ୟେ ଏତେ ଲେଖି ସବୁ କଥାକୁ ଧର୍ମ ସାକ୍ଷୀ। ଏମନ୍ତ ବୋଲି ସେ କହିଲେ ମିଶି ସମସ୍ତେ ଚଳିଗଲେ। କେବଳ ମୁକୁନ୍ଦ ମୁରାରୀ ହୃଦୟ ମଧ୍ୟେ ଚିନ୍ତା କରି ମାତ୍ର ବାନ୍ଧିବା ପ୍ରାୟ ହୋଇ ପଶିଲେ ଘୋର ବନେ ଯାଇ। କେତେ ଦିନ ଚଳି ଯାନ୍ତେ ଦୁଷ୍ଟେ ବିଚାରୁଛନ୍ତି ଚିତେ। ଆଉ କି ବିଚାର ଏଥର ପଡ଼ିଲେ ଆମ୍ଭ ଆୟତର। ଏ ମହାଜନ ପ୍ରାଣନାଶୀ ଘେନିଣ ଯିବା ଶୁଭ୍ରକେଶୀ। ଧନ ଦ୍ରବ୍ୟାଦି ଥିବ ଯେତେ ଖାଇ ବଞ୍ଚିବା ଦିନା କେତେ। ବେଗେ ଖଡ଼ଗ ଧରି କର ଛେଦନ କର ଏହା ଶିର। କେ ବୋଲେ ଜିହ୍ୱା ଉପାଡ଼ିବା, କେ ବୋଲେ ନୟନ ତାଡ଼ିବା, କେ ବୋଲେ ନୁହଁ ଏମନ୍ତ ବନ୍ଧନ କର ପାଦ ହସ୍ତ। ଏକାନ୍ତ ସ୍ଥାନେ ପକାଇବା ଉପରେ ପଥର ଲଦିବା। ପଡ଼ିଣ ଥିବ ଦିନ ଚାରି ଆପଣା ସୁଖେ ଜୀବ ମରି। ପ୍ରଭୁ ଧନ ବସନ ଅଛି ଯେତେ ଏ ନାରୀ ଘେନିବା ସଙ୍ଗତେ ବହନ ହୋଇଯିବା ଚାଲ ସର୍ବେ ବୋଇଲେ ଏହୁ ବଲ। ଏମନ୍ତ ବୋଲି ବେଗ ହୋଇ ଧଇଲେ ସାଧବଙ୍କୁ ଯାଇ ନିବିଡ଼େ ବାନ୍ଧି ପକାଇଲେ ଅଗମ୍ୟ ବନେ ଘେନି ଗଲେ। ପକାଇ ତାକୁ ଦୀର୍ଘ କରି ମାଡ଼ି ବସିଲେ ଜଣ ଚାରି। ଆବର ଲୋକ ଆଣି ଶିଳ ଲଦିଲେ ତା ହୃଦୟ କମଳ। ବୋଇଲେ ଏଥି ସୁଖ ଥାଅ ନୋହିଲେ ତୀର୍ଥ କରି ଯାଅ। ଏମନ୍ତ ବୋଲି ଚଳି ଯାନ୍ତେ ସେ ନାରାୟଣ ହୃଦଗତେ।
ବୋଲେ ଜଗତ ଚିନ୍ତାମଣି, ନମୋ କୋଦଣ୍ଡ କାଣ୍ଡ ପାଣି, ନମସ୍ତେ ନୀଳଘନ ମୂର୍ତ୍ତି, ନମୋ ଜାନକୀ ଦେବୀ ପତି ପ୍ରଭୁ, ନମସ୍ତେ ତ୍ରୈଲୋକ୍ୟ ଈଶ୍ୱର। ସଂସାରେ ତୋର କଳଘର, ଚର ଆଚର ଆଦି କରି ସକଳ ଘଟେ ଅଛୁ ପୁରୀ। ତୋର ଉଦରେ ଏ ସଂସାର, ତୁ ଅଛୁ ଅନ୍ତର ବାହାର। ତୋର ବାହାରେ ଅନ୍ୟ ଜଣେ ଅଛି କେ ମୋ ଜୀବନ ରକ୍ଷଣେ? ତୁ ନାଥ ଯାହା ତାହା କର, ଅନ୍ୟ ଶରଣ ନାହିଁ ମୋର। ଏମନ୍ତ ଚିନ୍ତି ମନେ ମନେ ବଦନୁ ନସ୍ଫୁରେ ବଚନେ, ତାହା ଜାଣି ସେ ଦୁଷ୍ଟ ଚିତେ ଏମଲା ବିଚାରି ତ୍ୱରିତେ। ଲେଉଟି ଗଲେ ପ୍ରିୟା ପାଶ, ବୋଇଲେ ଏବେ ଯିବାସ ବୁଲି ମରନ୍ତୁ କେଣେ ଯାଇ ଅରକ୍ଷ ଜନ ପ୍ରାୟ ହୋଇ। ଏବେ ପାଇଲୁ ଦଶପତି। ତା ଶୁଣିଣ ସେ ଯୁବତୀ ରହିଲା ସ୍ତମ୍ଭୀଭୂତ ହୋଇ, ଯେସନେ କାଷ୍ଠର କୁଣ୍ଡାଇ। ଲୟତା ଜୀବନ ଉଡ଼ିଲା, ଶ୍ରୀରାମ ନାମ ସୁମରିଲା, ବୋଇଲା ଆହେ ମହାବାହୁ, ଶରଣ ପଞ୍ଜର ବୋଲାଉ। ପୁରାଣ ପଥେ ଅଛି ଶୁଣି, ଆତଙ୍କ କାଳେ ରଘୁମଣି ରଖିବେ ବୋଲି ଧନୁଶର ଧରିଣ ଅଛବେ ନିକର। ଏମନ୍ତ ବୋଲି ବନ ଭାଗେ ଚାହୁଁ ସେ ଅଛି ଚାରିଦିଗେ। ତା ମନ ଜାଣି ଦୈତ୍ୟାରି ତେଜିଲେ ଅଯୋଧ୍ୟା ନଗରୀ, ଚଢ଼ିଣ ଶ୍ୱେତ ଅଶ୍ୱ ପରେ ମିଳିଲେ ସେହି ବନସ୍ତରେ। ଝଟତି ବିଜୁଳିର ପ୍ରାୟ ଆଗେ ଦିଶିଲେ ଦେବରାୟ, ସୁବର୍ଣ୍ଣ ମୁକୁଟ ମଉଳି ଦ୍ୱିତି ସୂର୍ଯ୍ୟାୟ ପ୍ରାୟ ଜଳି। ଶ୍ରବଣେ ମକର କୁଣ୍ଡଳ, ଲୁଚଇ ବେନି ଗଣ୍ଡସ୍ଥଳ, କଣ୍ଠେ କୌସ୍ତୁଭ ମଣିହାର, ସ୍ୱରୂପେ ଜନ ମନୋହର। ହୃଦରେ ପଦକ ବିରାଜେ, ରତ୍ନ କଙ୍କଣ ବେନି ଭୁଜେ, ଚମ୍ପକ କଢ଼ିର ଅଙ୍ଗୁଳି, କି ଶୋଭା ମୁଦ୍ରିକା ବଳି। ଝିନ ବସନ କଟି ମାଝେ, ସୁରତ୍ନ ମେଖଳା ବିରାଜେ, ନୀଳ ଜମ୍ବୁତ କଳେବର, ରାଜୀବ ଲୋଚନ ସୁନ୍ଦର। ରଙ୍ଗ ଅଧରେ ମନ୍ଦହାସ, ଗଳିକି ପଡ଼ୁଛି ପୀୟୂଷ, ନାଟୁଆ ଶିରୋମଣି ପ୍ରାୟ, ପିନ୍ଧା କାଛେଣି କହି ନୋହେ। କଟିରେ ଯମ ଦାଢ଼ ବାନ୍ଧି, ସର ତୁଣିକୁ କନ୍ଦେ ଛନ୍ଦି, ଜାଲ ହିଁ ପଡ଼ିଛି ପିଠିରେ, ଚଢ଼ିଣ ଶ୍ୱେତ ଅଶ୍ୱ ପରେ। ଏମନ୍ତ କ୍ଷତ୍ରୀ ରୂପ ହୋଇ ନାହିଁ ଅଛନ୍ତି ଭାବଗ୍ରାହୀ, ତାହାଙ୍କୁ ଦେଖି ସେ ଦୁର୍ଜନେ ପଳାଇ ଗଲେ ଘୋର ବନେ। କେ ଅବା ଭୟେ ଗଡ଼ି ପଡ଼ି, କା ଗଣ୍ଠି ଗଲା ଛିଡ଼ି, କା କପାଳ ଗଲା ଫାଟି, ବାଜିଲା କା ଦନ୍ତ ପାଟି। ବାଜିଣ କଣ୍ଟା ଡାଳ ଝାଟି, କାହାର ଆଖି ଗଲା ଫୁଟି, ଛିଣ୍ଡିଲା କାନାସା ଶ୍ରବଣ, ପଳାଇ ଗଲେ ଘେନି ପ୍ରାଣ। ଏମନ୍ତ ବେଳେ ରଘୁବୀର ବିଜୟ ସେ ନାରୀ ପାଶର, ହସି ବୋଲନ୍ତି ରଘୁବୀର, କେବଣ ଦେଶେ ତୁମ୍ଭ ଘର? କାହୁଁ ଅଇଲ ଯିବ କାହିଁ, ଏକାକୀ ସଙ୍ଗେ କେହି ନାହିଁ। ଏ ଯେଉଁମାନେ ପଳାଇଲେ ସେ କିସ ତୁମ୍ଭଙ୍କୁ କହିଲେ? ତା ଶୁଣି ବୋଇଲେ ତରୁଣୀ, ଶୁଣ କ୍ଷତ୍ରିୟ ଚୂଡ଼ାମଣି। ସେ କୀର୍ତ୍ତି ଚନ୍ଦ୍ର ନୃପବର, ତାଙ୍କ ରାଜ୍ୟରେ ଆମ୍ଭ ଘର। ଜାତିରେ ବଣିଆ କରଣ, ଆମ୍ଭ ଅଦୃଷ୍ଟ କଥା ଶୁଣ। ପୁତ୍ର ଦୁହିତା ନାହିଁ ମୋର, ତେଣୁ ମୁଁ ସଂସାରୁ ବାହାର। ତା ଜାଣି ମୋର ନିଜ ପତି ବୋଇଲେ ଶୁଣରେ ଯୁବତୀ, ପୁତ୍ର ଦୁହିତା ନାହିଁ ଯାର, ସଂସାରେ କି ସୁଖ ତାର? ଇହ ଲୋକରେ ନାହିଁ ଯଶ, ମଲେ ନରକେ ପରବେଶ। ଏଥକୁ ବୁଦ୍ଧି ଏ କରିବା, ଚାଲ ଅଯୋଧ୍ୟାପୁରେ ଯିବା। ସେ କ୍ଷେତ୍ରରେ କରିବା ବାସ, ତହିଁ ରହିବା କେତେ ମାସ। ଶ୍ରୀରାମ ପାଦେ କରି ସେବା, ଏ ଭବ ସଂସାରୁ ତରିବା। ଏମନ୍ତ ବୋଇଲେ ସେ ଯେଣୁ, ଅଇଲୁ ତୀର୍ଥ କରି ତେଣୁ, ଏ ବନେ ହୋଇଲୁ ପ୍ରବେଶ, ଆସି ମିଳିଲେ ଜଣ ଦଶ। ତାହାଙ୍କୁ ଦେଖି ଭୟ କଲୁ, ଏ ବନେ ନ ଯିବୁ ବୋଇଲୁ। ଆମକୁ ନାନା ରୂପ କହି, ସତ୍ୟ ବଚନେ ମନ ମୋହି। ବୋଇଲେ ଆମ୍ଭେ ତୁମ୍ଭେ ଦୁଇ, ସବୁରି ସାକ୍ଷୀ ଭାବଗ୍ରାହୀ, କେବଳ ଶ୍ରୀ ରଘୁନନ୍ଦନ ଅଶେଷ ଜୀବନ ଜୀବନ। କପଟ ଆମ୍ଭ ହୃଦେ ଥିଲେ, ଜାଣି ଦଣ୍ଡିବେ ସେ ବଲେ। ଏମନ୍ତ ସତ୍ୟବାଣୀ ଶୁଣି ଆନନ୍ଦ ହେଲୁ ବେନି ପ୍ରାଣୀ। ଯହିଁକି ସାକ୍ଷୀ ଦେବରାୟ, ତହିଁ କାହାକୁ ଆଉ ଭୟ। ଏମନ୍ତ ବୋଲି ସଙ୍ଗ ହେଲୁ, ଆସି ଏ ବନରେ ପଶିଲୁ। ଅତି ଅଗମ୍ୟ ବନ ଦେଖି, ଏଥି ଉଗାଳି ମୋତେ ରଖି, ମୋର ସ୍ୱାମୀଙ୍କି ବାନ୍ଧି ନେଲେ, କେ ଜାଣେ କାହିଁକି ସକଲେ। ତେଣୁ ଆସିଣ ମୋତେ ଧରି, ନଟ ନାରୀଙ୍କ ପ୍ରାୟ କରି, ବୋଇଲେ ଆସ ଆମ୍ଭ ପୁରୀ, ଭାରିଯା ହୋଇବ ସବୁରି।
ଏବେ ସେ ତୁମ୍ଭଙ୍କୁ ଦେଖନ୍ତେ ପଳାଇ ଗଲେ ଯେ ମତେ, ଆମ୍ଭର ବିପତ୍ତି ଦେଖିଣ କୃପା କଲେ କି ନାରାୟଣ। ତୁମ୍ଭେ ବିଜୟ କଲ ଏଥି ଭାଗ୍ୟ ଦିଶିଲା ମୋର ଅତି, କେ ତୁମ୍ଭେ ମୁଁ ତାହା ନ ଜାଣି ଫେରିଣ କୁହ ବୀରମଣି। ହୋଇଲେ ଧର୍ମ ପିତା ମୋର ବିପଦ ସମୁଦ୍ର ଉଦ୍ଧାର, ପବନ ଅଗ୍ନି ଜାଳି ଦିଅ ତହିଁ ମୋ ଶରୀର ପକାଅ। ସ୍ୱାମୀ ବିହୀନେ ମୋ ଜୀବନ ଥିବାର କିସ ପ୍ରୟୋଜନ? ଏହା ଶୁଣିଣ ଧନୁର୍ଧାରୀ ବୋଇଲେ ଶୁଣରେ ସୁନ୍ଦରୀ, ଚିନ୍ତା ନ କର କିଛି ତୁଇ, ତୋର ସ୍ୱାମୀ କି ଦେବି ମୁହିଁ। ଏମନ୍ତ କହି ତାଙ୍କୁ ଧରି ବିଜୟ କଲେ ଧନୁର୍ଧାରୀ। ମିଳିଲେ ସ୍ୱାମୀ ପାଶେ ତାର, କାଢ଼ିଲେ ଲଦିଲା ପଥର। ବନ୍ଧା ପିଠାଇ କୋଳେ ଧରି ଆଉଁସି ଦେଲେ କରେ ହରି, ତକ୍ଷଣେ ପାଇ ନିଜ ପ୍ରାଣ ଉଠି ଦେଖିଲା ଧନୁର୍ବାଣ। ମସ୍ତକେ ବେନି କର ଯୋଡ଼ି ପ୍ରଭୁ ଚରଣ ତଳେ ପଡ଼ି ବୋଇଲା ଶୁଣ ବୀରମଣି, କେ ତୁମ୍ଭେ ନ ପାରିଲି ଚିହ୍ନି। ମୁଁ ଛାର ପତିତ ପାମର ମୂଢ଼ ମୂରଖ ଦୁରାଚାର, ମୁଁ କାହିଁ ଚିହ୍ନିବି ତୁମ୍ଭଙ୍କୁ ବିପତ୍ତି କାଳରେ ଆମ୍ଭଙ୍କୁ। ଆସି ମୋ ଜୀବଦାନ ଦଲ, ତୁମ୍ଭେ ମୋ ପ୍ରଭୁ ରଘୁମଲ୍ଲ, ତୁମ୍ଭେ ମୋର ପ୍ରାଣେଶ୍ୱର, ତୁମ୍ଭେ ମୋ ଜୀବନ ଠାକୁର। ତୁମ୍ଭେ ମୋ ବାଞ୍ଛା କଳ୍ପତରୁ, ତୁମ୍ଭେ ସକଳ ଜୀବ ଗୁରୁ, ତୁମ୍ଭେ ମୋ ମୁକୁନ୍ଦ ମୁରାରୀ, ତୁମ୍ଭେ ମୋ ଆଦି କନ୍ଦ ହରି। ଏମନ୍ତ ମଣେ ମୋର ଚିତେ ମାୟା ନ କରି କହ ମୋତେ। ଏହା ଶୁଣିଣ ବ୍ରହ୍ମରାଶି ରଙ୍ଗ ଅଧରେ ମନ୍ଦ ହସି ବୋଇଲେ ଶୁଣରେ ଭକତ, ଆମ୍ଭେ ତ ଦଶରଥ ସୁତ, ତୋର ବିପତ୍ତି ଜାଣି ମନେ ମିଳିଲୁ ତୋର ସନ୍ନିଧାନେ। ଏହା କହନ୍ତେ ଭଗବାନ ବୋଲେ ପ୍ରଭୁ ନାରାୟଣ, ତୋ ନିଜ ସ୍ୱରୂପ ଦେଖାଅ ମୋତେ ଉଦ୍ଧାର ଭାବଗ୍ରାହୀ। ଏମନ୍ତ ଶୁଣି ଦେବ ହରି ତକ୍ଷଣେ ନିଜ ରୂପ ଧରି, କୋଟି କନ୍ଦର୍ପର ତେଜ କାଣ୍ଡ କୋଦଣ୍ଡ ବେନି ଭୁଜ, କଣ୍ଠେ କୌସ୍ତୁଭ ମଣି ଶୋହେ ଯେ ରୂପେ ଜଗଜ୍ଜନ ମୋହେ ପ୍ରଭୁ। ଏମନ୍ତ ରୂପେ କର କାଶୀ ଉଭା ହୋଇଲେ ବ୍ରହ୍ମରାଶି, ଦେଖିଲେ ସେଇ ବେନି ପ୍ରାଣୀ ତକ୍ଷଣେ ଲୋଟିଲେ ଧରଣୀ। ଷଷ୍ଟାଙ୍ଗେ ଦଣ୍ଡବତ କରି ଉଠି କପାଳେ କର ମାରି ବୋଇଲେ ନମୋ ମହାବାହୁ, ଭକତ ବାନ୍ଧବ ବୋଲାଉ, ମୋ ଛାର ପାଇଁ ବିଜେ ହୋଇ ପ୍ରଭୁ ପ୍ରଣକୁ ଲୁଚି ଯାଇ। ଏ ନ ଜାଣି ମୂଢ଼ ନରେ ଭଜନ୍ତି ଅନ୍ୟ ଦେବତାରେ, ତାହା ଶୁଣିଣ ସେ ଈଶ୍ୱର ବୋଇଲେ ମାଗି ହେ ନବର, ଯେ ବାଞ୍ଛା ମନେ ଅଛି ତୋର ମାଗ ହୋ ଭକତ ଶିଖର। ଏମନ୍ତ ଶୁଣିବେନି ପ୍ରାଣୀ ବୋଲନ୍ତି ଶୁଣ ରଘୁମଣି, ସମସ୍ତ ଦେଇଛ ଗୋସାଇଁ ବରେ ମୋ ପ୍ରୟୋଜନ ନାହିଁ। ସର୍ବାଙ୍ଗ ହୃଦରେ ବିହର ଏହା ମାଗୁଛି ରଘୁବର। ଶୁଣି ବୋଲନ୍ତି ରଘୁପତି ଲବ ମୋ ପାଦ ପଦ୍ମ ଭକ୍ତି, ଏବେ ଅଯୋଧ୍ୟାପୁରେ ଯାଅ ମୋର ସେବାରେ ଦିନ ନିଅ, ଅନ୍ତେ ପାଇବ ମୋତେ ଆସି। ଏମନ୍ତ କହି ବ୍ରହ୍ମରାଶି ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଶୁଣ ହେ ସୁମନ ରାଜନ ପ୍ରଭୁ। ମୃତ୍ୟର ଏଡ଼େ ସାପକ୍ଷେ ଦୃଷ୍ଟିରେ ଦେଖିଲ ପ୍ରତ୍ୟକ୍ଷେ, ଏଣେ ସେ ପତି ପତ୍ନୀ ଦୁଇ ସଙ୍ଗରେ ବଳଦ ଚରାଇ ମନ ଆନନ୍ଦେ ଚଳିଗଲେ। କେତେ ଦିନ ପରେ ଭଲେ ମିଳିଲେ ଅଯୋଧ୍ୟା ନଗର, ତହିଁ ନିର୍ମାଣି ଏକ ପୁର। ରହିଲେ କେତେ କାଳ ବା ସାଧୁ ବୈଷ୍ଣବେ କରି ସେବା, ପ୍ରାଣ ହରିଲେ ନାମ ଧରି ଅନ୍ତେ ପାଇଲେ ବିଷ୍ଣୁପୁରୀ। ଶୁଣ ଏ ମନ ନୃପରାଣ ଏ ଦାଢ଼୍ୟ ଭକ୍ତିର ଲକ୍ଷଣ, କହି ବିପ୍ର ରାମଦାସ ମୋ ପ୍ରଭୁ ଜାନକୀ ବିଳାସ। କହି ବିପ୍ର ରାମଦାସ ମୋ ପ୍ରଭୁ ଜାନକୀ ନିବାସ। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ କରଣ ନାରାୟଣ ପତି ପତ୍ନୀ ଦୃଢ଼ ଭକ୍ତି ବର୍ଣ୍ଣନେ ନାମ 31 ଅଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।